ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମ ପୁରାଣ ଗଣ୍ଠିରେ ଗୋଟିଏ ସୁନ୍ଦର ପ୍ରସଙ୍ଗ ଆମେ ନେଇଛୁ ଆପଣମାନଙ୍କ ପାଇଁ। କାହା କଥା? ରାମାୟଣ, ମହାଭାରତ, ଭାଗବତ ନାଇଁ ଆଜ୍ଞା, ଆମ ଦିଅଙ୍କ କଥା, ଆମ ଜଗନ୍ନାଥଙ୍କ କଥା, ଯାହାଙ୍କ ପାଇଁ ଆମେ 4.5 କୋଟି ଓଡ଼ିଆ ଗର୍ବ ଅନୁଭବ କରୁ। ଆମ ଠାକୁର ହେଉଛନ୍ତି ଜଗନ୍ନାଥ। ସେଇ ଜଗନ୍ନାଥ ସଂସ୍କୃତିର କଥା କ'ଣ? ଜଗନ୍ନାଥ ପୁରୁଷ ନା ନାରୀ? କିଏ ନ ଯାଇଛି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀକ୍ଷେତ୍ର? ଯେତେବେଳେ ଯାଆନ୍ତି ଆମେ ମହାପ୍ରଭୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରନ୍ତି ଏବଂ ତାଙ୍କର ବେଶ ପରିପାଟକୁ ଦେଖି ଅତ୍ୟନ୍ତ ଆନନ୍ଦ ଉତ୍ଫୁଲ୍ଲିତ ହୋଇପଡ଼ନ୍ତି। କିନ୍ତୁ ଜଗନ୍ନାଥଙ୍କର ବେଶ ପରିପାଟକୁ ନେଇ ଗୋଟିଏ ପ୍ରଶ୍ନବାଚୀ ଅଛି ଆଜ୍ଞା। ହଁ, କ'ଣ ନା ଜଗନ୍ନାଥ ହେଉଛନ୍ତି ସଂସାରର ସର୍ବୋତ୍ତମ ପୁରୁଷ, ସ୍ୱୟଂ ବ୍ରହ୍ମ। ହଁ, କିନ୍ତୁ ଦେଖିଛନ୍ତି ଆପଣମାନେ ନିଶ୍ଚିତ ମହାପ୍ରଭୁ ଜଗନ୍ନାଥ କ'ଣ ପିନ୍ଧନ୍ତି? ନାରୀମାନଙ୍କର ପାଟ ବସ୍ତ୍ର ପିନ୍ଧନ୍ତି, ନାକରେ ନାକୁଆସି ଲଗାନ୍ତି, ନାକଚଣା, ମୁଣ୍ଡରେ ପାଟ ଓଢ଼ଣୀ ଦିଅନ୍ତି, ଆଉ କ'ଣ ନା ଓଠରେ ନାଲି ରଙ୍ଗ ଲଗାନ୍ତି। ଏମିତି ଅନେକ ନାରୀ ବେଶରେ ସଜେଇ ହୁଅନ୍ତି। କାହିଁକି ବା? ପ୍ରଭୁ ତ ପୁରୁଷୋତ୍ତମ ନା, ତେବେ ପ୍ରଭୁଙ୍କର ଇଏ ବେଶ ପରିପାଟିରେ ଏମିତି ବିଚିତ୍ରତା କାହିଁକି? ପ୍ରଭୁ ନାରୀ ନା ପୁରୁଷ? ଯଦି ପୁରୁଷ ତାହେଲେ ନାରୀ ରୂପ କାହିଁକି ହୁଅନ୍ତି? ଆଉ ଯଦି ନାରୀ ପୁଣି ତାଙ୍କୁ ପୁରୁଷୋତ୍ତମ ବୋଲି କାହିଁକି କୁହାଯାଏ? ଏମିତି ଅନେକ ପ୍ରଶ୍ନକୁ ନେଇ ଆଜି ଆମ ପୁରାଣ ଗଣ୍ଠିରେ ଗଣ୍ଠି ପଡ଼ିଛି, ଆମ ପ୍ରଭୁ ଜଗନ୍ନାଥ ପୁରୁଷ ନା ନାରୀ? ଆସନ୍ତୁ ପୁରାଣ ଚର୍ଚ୍ଚା ମାଧ୍ୟମରେ ଆମେ ଏ ଗଣ୍ଠିକୁ ଖୋଲିବା। ମହାପ୍ରଭୁ ଜଗନ୍ନାଥଙ୍କୁ କୋଟି ମୁଣ୍ଡିଆ ମାରୁଛି ଆଜ୍ଞା। ହେ ପ୍ରଭୁ, ମୁଁ ମୂଢ଼ ଅକିଞ୍ଚନ ଦିନହୀନ କ'ଣ ଆପଣଙ୍କ କଥା କହିବି? ଆପଣ ତ ରହସ୍ୟମୟ ଠାକୁର। ଆପଣଙ୍କର ରହସ୍ୟ, ଆପଣଙ୍କର କୀର୍ତ୍ତି, ଆପଣଙ୍କ କଥା, ଆପଣଙ୍କ ଗାଥା କିଏ କହିପାରିବ ସଂସାରରେ? ହରି ଅନନ୍ତା, ହରି କଥା ଅନନ୍ତା, ହରି ଅନନ୍ତା, ହରି କଥା ଅନନ୍ତା, କହଇ ସୁନଇ ହରଇ ଭବ ଚିନ୍ତା।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ପ୍ରଭୁ ହେଉଛନ୍ତି ପୁରୁଷୋତ୍ତମ। ଆପଣମାନେ ବଡ଼ ଠାକୁର ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ପୁରୁଷ ଭାବରେ ବିବେଚନା କରନ୍ତିନି କି? ଆମେ ସମସ୍ତେ କରନ୍ତି। ରତ୍ନବେଦୀରେ ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି ତନ୍ମଧ୍ୟରୁ ବଡ଼ ଠାକୁର ବଳଭଦ୍ର ଏବଂ ଜଗନ୍ନାଥ ହେଉଛନ୍ତି ପୁରୁଷ, ଆଉ ମା ସୁଭଦ୍ରା ହେଉଛନ୍ତି ନାରୀ। ଏକଥା ସମସ୍ତେ ସ୍ୱୀକାର କରନ୍ତି। ଆପଣମାନେ ସମସ୍ତେ ସେ ଗୀତ ଗାଆନ୍ତିନି କି? ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳା କାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ମୋ ପ୍ରଭୁ ଜଗନ୍ନାଥ ସେ ଯେ କମଳାକାନ୍ତ, ପୁରୁଷୋତ୍ତମ କ୍ଷେତ୍ରବାସୀ।
ତା ନାମ ଗାଇ ଯିବ ଏ ଦିନ ସରି ଯିବ,
ତା ନାମ ଗାଇ ଯିବ
ସଂସାରରେ ସମସ୍ତେ ହେଉଛନ୍ତି ନାରୀ, ଜଣେ ମାତ୍ର ହେଉଛନ୍ତି ପୁରୁଷ, ସେ ଆମ ମହାପ୍ରଭୁ ଜଗନ୍ନାଥ। ଦାରୁ ବ୍ରହ୍ମ ଜଗନ୍ନାଥ ଭଗବାନ ଶ୍ରୀ ପୁରୁଷୋତ୍ତମ ଶ୍ରୀକ୍ଷେତ୍ରେ ଶ୍ରୀ ନୀଳାଚଳେ କ୍ଷୀରାର୍ଣ୍ଣବତୀରେ ବିରାଜତେ। ଆଜ୍ଞା, ଯଦି ସମସ୍ତେ ନାରୀ, ଏକା ହେଉଛନ୍ତି ଜଗନ୍ନାଥ ପୁରୁଷ, ତାର ପ୍ରମାଣ କ'ଣ ନା ସମସ୍ତେ ଯେତେବେଳେ ଯାଆନ୍ତି ଶ୍ରୀକ୍ଷେତ୍ରକୁ, ବୁଢ଼ା କହେ ସ୍ୱାମୀ, ଟୋକା କହେ ସ୍ୱାମୀ, ସ୍ତ୍ରୀ କହେ ସ୍ୱାମୀ, ପୁରୁଷ କହେ ସ୍ୱାମୀ, ସମସ୍ତେ କୁହନ୍ତି ହେ ପ୍ରଭୁ ଆପଣ ହେଉଛନ୍ତି ଆମ ସମସ୍ତଙ୍କର ସ୍ୱାମୀ। ଅର୍ଥାତ୍ ସ୍ୱାମୀ କାହାର ଥାଏ? ନାରୀର ସ୍ୱାମୀ ଥାଏ ନା। ତେଣୁ ଯେହେତୁ ଏ ସଂସାରବାସୀ ସମସ୍ତ ତାଙ୍କୁ ସ୍ୱାମୀ ଭାବରେ ସମ୍ବୋଧନ କରନ୍ତି, ତେଣୁ ଏ ସଂସାରର ପ୍ରତ୍ୟେକ ଜୀବ ହେଉଛନ୍ତି ନାରୀ, ଏକମାତ୍ର ଜଗନ୍ନାଥ ହେଉଛନ୍ତି ପୁରୁଷ। ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳେଇ ସ୍ତୁତିର୍ ପ୍ରାଦୁର୍ଭାବ ପ୍ରତିପଦମୁପାକର୍ଣ୍ଣ ସଦୟୋ ଦୟା ସିନ୍ଧୋର ବନ୍ଧୁ ସକଳ ଜଗତା ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ହେ ଜଗନ୍ନାଥ ସ୍ୱାମୀ, ଅଖିଳ ବ୍ରହ୍ମାଣ୍ଡ କର୍ତ୍ତା ମୋ ଜୀବନ ସ୍ୱାମୀ, ଗତି ଆଉ ନାହିଁ ପାଇ ଅଛି ଭ୍ରମି ଭ୍ରମି।
ମୋତେ ଦିଅ ତବ ପ୍ରେମ ସର୍ବ ଅନ୍ତର୍ଯାମୀ ନାଥ ପୁରୁଷ ଉତ୍ତମ।
ସର୍ବ ଅନ୍ତର୍ଯାମୀ ନାଥ। ସମସ୍ତେ ପ୍ରଭୁଙ୍କ ନିକଟରେ ପ୍ରେମ ନିବେଦନ କରନ୍ତି, ଯେମିତି ନାରୀଟିଏ ତା ସ୍ୱାମୀ ନିକଟରେ ପ୍ରେମ ନିବେଦନ କରେ। ସୁତରାଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ। ଆଉ କ'ଣ, କେମିତି ପୁରୁଷ ଜଗନ୍ନାଥ? ନା ପ୍ରଭୁ କୁହନ୍ତି, ହେ ଜଗତବାସୀ, ତୁମେ ଜଗତ, ମୁଁ ହେଉଛି ନାଥ। ତୁହି ଜଗତ ମୁହିଁ ନାଥ, ଏଣୁ ମୋ ନାମ ଜଗନ୍ନାଥ। ଜଗତ ହେଉଛି ଗୋଟିଏ ପ୍ରକୃତିବାଚକ ସ୍ତ୍ରୀଲିଙ୍ଗ ଶବ୍ଦ। ସୁତରାଂ ଏ ଜଗତବାସୀ ହେଉଛନ୍ତି ରାଧାଙ୍କର ସ୍ୱରୂପ ଏବଂ ପ୍ରଭୁ ଜଗନ୍ନାଥ ହେଉଛନ୍ତି ତାଙ୍କର ସ୍ୱାମୀ ବା ନାଥ। ଜଗନ୍ନାଥ ଶବ୍ଦକୁ ଯଦି ସନ୍ଧି ବିଚ୍ଛେଦ କରିଦିଆଯାଏ ତାହେଲେ କ'ଣ ହେବ? ଯୋଡ଼ିଏ ଶବ୍ଦ, ଗୋଟିଏ ହେଉଛି ଜଗତ ଏବଂ ଆଉ ଗୋଟିଏ ହେଉଛି ନାଥ। ଜଗତ ଯୁକ୍ତ ନାଥ ସମାନ ଜଗନ୍ନାଥ। ଜଗତ ହେଉଛି ଗୋଟେ ପ୍ରକୃତିବାଚକ ସ୍ତ୍ରୀ ଲିଙ୍ଗାନ୍ତ ଶବ୍ଦ, ଅର୍ଥ ଜଗତ ହେଉଛି ନାରୀ ଏବଂ ନାଥ ହେଉଛି ପୁରୁଷବାଚକ ଶବ୍ଦ, ଅର୍ଥାତ୍ ନାଥ ହେଉଛନ୍ତି ଭଗବାନ ପୁରୁଷ। ଜଗତ ରୂପରେ ରାଧା, ନାଥ ରୂପେ ହରି, ଜଗନ୍ନାଥ ନାମେ ନୀଳ କନ୍ଦରେ ବିହରି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସୁତରାଂ ଏ ଜଗତବାସୀ ସମସ୍ତେ ହେଉଛନ୍ତି ନାରୀ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ। ଆଜ୍ଞା, ଯଦି ଜଗନ୍ନାଥ ପୁରୁଷ ତାହେଲେ ତାଙ୍କର ତ କେହି ସ୍ତ୍ରୀ ଥିବେ ନା, କାରଣ ପ୍ରତ୍ୟେକ ପୁରୁଷଙ୍କର ସ୍ତ୍ରୀ ଅଛନ୍ତି। ତାହେଲେ ଜଗନ୍ନାଥଙ୍କ ସ୍ତ୍ରୀ କିଏ? ହଁ, ଆମେ କହିବା ଜଗନ୍ନାଥଙ୍କ ସ୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ ସାନ୍ତାଣୀ। ଲକ୍ଷ୍ମୀ ସାନ୍ତାଣୀ କ'ଣ ଜଗନ୍ନାଥଙ୍କର ସ୍ତ୍ରୀ? ସ୍ତ୍ରୀ କାହାକୁ କୁହନ୍ତି ଆଜ୍ଞା? ସିଏ ହେଉଛନ୍ତି ସ୍ତ୍ରୀ ଯିଏ ସ୍ୱାମୀଙ୍କର ଉଚ୍ଚିଷ୍ଟ ଖାଏ, ଯିଏ ସ୍ୱାମୀଙ୍କ ସହିତ ଗୋଟିଏ ଛାତ ତଳେ ଗୋଟିଏ ବିଛଣାରେ ଶୁଏ। ସ୍ତ୍ରୀ ହେଉଛି ସିଏ ଯିଏ ସ୍ୱାମୀ ମଲା ପରେ ବିଧବା ହୁଏ। ହିନ୍ଦୁ ଶାସ୍ତ୍ରର ସମସ୍ତ ନୀତି ନିୟମ ହେଉଛି ଜଗନ୍ନାଥ ସଂସ୍କୃତିର ପରିପନ୍ଥୀ। ଆମ ହିନ୍ଦୁ ସଂସ୍କୃତିର ଚଳଣି ଯାହା, ଜଗନ୍ନାଥ ସଂସ୍କୃତିର ଚଳଣି ସେଇଆ। ହିନ୍ଦୁ ସଂସ୍କୃତିରେ ସ୍ୱାମୀ ମରିଗଲେ ସ୍ତ୍ରୀ ହୁଏ ବିଧବା। ହିନ୍ଦୁ ଧର୍ମେ ପରା ସ୍ୱାମୀ ମରିଗଲେ ସ୍ତ୍ରୀ ବିଧବା ହୁଅଇ, ସାଧୁ ଜନେ
ସାଧୁ ଜନେ ସ୍ତ୍ରୀ ବିଧବା ହୁଅଇ।
ନବ କଳେବର ବେଳେ ଲକ୍ଷ୍ମୀ କିନ୍ତୁ ବିଧବା ହୁଅନ୍ତି ନାହିଁ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯେତେବେଳେ ଯୋଡ଼ା ଆଷାଢ଼ି ପଡ଼େ, ମହାପ୍ରଭୁ ଜଗନ୍ନାଥଙ୍କର ଯେତେବେଳେ ନବକଳେବର ହୁଏ, ତାଙ୍କର ବିଗ୍ରହକୁ ପାତାଳି କରିଦିଆଯାଏ, ସମାଧିସ୍ଥ କରିଦିଆଯାଏ। ସେତେବେଳେ ଦଇତାପତି ସେବକମାନେ ତାଙ୍କର କୁଟୁମ୍ବ ପରିବାରକୁ ହରେଇଲା ଭଳି ନିଜେ ମୁଣ୍ଡନ ହେଇ ଶୁଦ୍ଧିକ୍ରିୟା ପାଳନ କରନ୍ତି। ଆଉ ସ୍ୱାମୀ ମରିଗଲେ ତ ସ୍ତ୍ରୀ ବିଧବା ହେବା କଥା। ଯଦି ପ୍ରଭୁ ଜଗନ୍ନାଥଙ୍କର ନବକଳେବର ହୁଏ, ତାହେଲେ ଲକ୍ଷ୍ମୀ କ'ଣ ବିଧବା ହୁଅନ୍ତି? ନାହିଁ, ଲକ୍ଷ୍ମୀ ବିଧବା ହୁଅନ୍ତି ନାହିଁ। ତେଣୁ ଯିଏ ବିଧବା ହୁଅନ୍ତି ସିଏ ହେଉଛନ୍ତି ତାଙ୍କର ପ୍ରକୃତ ସ୍ତ୍ରୀ। କିଏ ବିଧବା ହୁଅନ୍ତି? ଦେବଦାସୀମାନେ ହାତରୁ ଶଙ୍ଖା କାଚ ବାଡ଼େଇ ବିଧବା ହୁଅନ୍ତି ନବକଳେବର ବେଳେ। ତାହେଲେ ଦେବଦାସୀ କ'ଣ ଜଗନ୍ନାଥଙ୍କର ସ୍ତ୍ରୀ? ଖାଲି କ'ଣ ଶଙ୍ଖା କାଚ ବାଡ଼େଇ ଦେଲେ, ସିନ୍ଦୁର ପୋଛିଦେଲେ କିଏ କାହାର ସ୍ତ୍ରୀ ହେଇଯାଏ? ନାହିଁ। ଯିଏ ସ୍ୱାମୀର ଉଚ୍ଚିଷ୍ଟ ଖାଏ ସିଏ ହେଉଛି ସ୍ତ୍ରୀ। ଗଙ୍ଗାଧର ମେହେର ପ୍ରଣୟ ବଲ୍ଲରୀରେ ଗୋଟେ ସୁନ୍ଦର କଥା କହିନାହାନ୍ତି, ସାମାଜିକ ଶିକ୍ଷାର କଥା। କ'ଣ? ସ୍ୱାମୀଙ୍କ ଆହାର ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କ ଆହାର ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ।
ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ
ସ୍ୱାମୀଙ୍କର ନିଦ୍ରା ଭାଙ୍ଗିବା ପୂର୍ବରୁ
ଉଠୁଥିବୁ ପ୍ରତ୍ୟୁଷରେ।
ସ୍ୱାମୀଙ୍କ ଆହାର ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ, ଶୋଇବୁ ଶୟନ ପରେ।
ସ୍ୱାମୀ ଖାଇସାରିଲା ପରେ ସ୍ତ୍ରୀ ଖାଇବାଟା ହେଉଛି ହିନ୍ଦୁ ଧର୍ମର ନୀତି, ନାରୀର ଧର୍ମ, ପତିବ୍ରତା ନାରୀର। ତାହେଲେ ଜଗନ୍ନାଥଙ୍କର ଉଚ୍ଚିଷ୍ଟ କ'ଣ ଲକ୍ଷ୍ମୀ ସାଆନ୍ତାଣୀ ଖାଆନ୍ତି? ଖାଇବା ତ ଦୂରର କଥା, ଜଗନ୍ନାଥଙ୍କ ମହାପ୍ରସାଦକୁ ଲକ୍ଷ୍ମୀ ସାଆନ୍ତାଣୀ ଛୁଅନ୍ତି ବି ନାହିଁ। ଲକ୍ଷ୍ମୀ ମନ୍ଦିରର ନୀତିକ୍ରାନ୍ତି ପ୍ରସାଦ ସେବା ସମ୍ପୂର୍ଣ୍ଣ ଅଲଗା। ତାହେଲେ ଉଚ୍ଚିଷ୍ଟ ଖାଆନ୍ତି କିଏ? ଖାଆନ୍ତି ମା ବିମଳା ଠାକୁରାଣୀ। ଆଜ୍ଞା, ମହାପ୍ରସାଦର 7ଟି ପରିବର୍ତ୍ତିତ ରୂପ। ବାହାରେ ଚାଉଳ, ରୋଷ ଘରକୁ ଗଲେ ଅମୁଣିଆ, ରୋଷେଇ ପରେ ଅନ୍ନ, ବୁହା ହେଲା ବେଳେ ଛେକ, ଭୈରବୀ ଚକ୍ରରେ ଲାଗିଲେ ହୁଏ ଭୋଗ, ତିନି ଠାକୁରଙ୍କ ପାଖରେ ଲାଗିଲେ ହୁଏ ନୈବେଦ୍ୟ, ତାପରେ ଯାଇ ମା ବିମଳାଙ୍କ ପାଖରେ ଲାଗି ହେଲେ ହୁଏ ମହାପ୍ରସାଦ। ସୁତରାଂ ଜଗନ୍ନାଥଙ୍କର ଉଚ୍ଚିଷ୍ଟ ଖାଆନ୍ତି ମା ବିମଳା। ଆଜ୍ଞା, ବିମଳା ତାହେଲେ କ'ଣ ଜଗନ୍ନାଥଙ୍କର ସ୍ତ୍ରୀ? ନାଇଁ ଆଜ୍ଞା, କେହି କାହାର ଉଚ୍ଚିଷ୍ଟ ଖାଇଦେଲେ ସ୍ତ୍ରୀ ହେଇଯାଏ ନା। ଭଉଣୀ ଉଚ୍ଚିଷ୍ଟ କ'ଣ ଭାଇ ଖାଉନି? ନା ମା ଉଚ୍ଚିଷ୍ଟ କ'ଣ ପୁଅ ଖାଉନି? ନାଇଁ ଆଜ୍ଞା, ଉଚ୍ଚିଷ୍ଟ ଖାଇଦେଲେ ସ୍ତ୍ରୀ ହେବେ ନାହିଁ, ଶଙ୍ଖା କାଚ ବାଡ଼େଇ ଦେଲେ ସ୍ତ୍ରୀ ହେବେ ନାହିଁ। ଯିଏ ଗୋଟିଏ ଛାତ ତଳେ ରହି ଗୋଟିଏ ଶଯ୍ୟାର ସଙ୍ଗିନୀ ହୁଏ, ସିଏ ହୁଏ ସ୍ତ୍ରୀ। ତାହେଲେ କିଏ ଜଗନ୍ନାଥଙ୍କର ଶଯ୍ୟା ସଙ୍ଗିନୀ? କିଏ ସବୁବେଳେ ପାଖେ ପାଖେ ରୁହେ ଜଗନ୍ନାଥଙ୍କର? ସୁନ୍ଦର କଥାଟିଏ ଆଜ୍ଞା। ତୁଳାରୁ ହେବାରୁ ବେଶୀ ନାମ ତା ହେଲା ତୁଳସୀ।
ତୁଳାରୁ ହେବାରୁ ବେଶୀ ନାମ ତା ହେଲା ତୁଳସୀ।
କୃଷ୍ଣଙ୍କୁ ଦିଅ ଗୋ ତୁଳସୀ ରେ
ମଦାଳସୀ।
କୃଷ୍ଣ
ହୋଇବେ ବ୍ରହ୍ମରାଶି ରେ ମଦାଳସୀ।
ସତ୍ୟ ଯୁଗରେ ଜଳନ୍ଧରର ସ୍ତ୍ରୀ ବୃନ୍ଦାବତୀର ସତୀତ୍ୱକୁ ଅପହରଣ କରିବାରୁ ବୃନ୍ଦାବତୀ ଅଭିଶାପ ଦେଲା। ପ୍ରଭୁ କହିଲେ, ଅଭିଶାପ ଦେ, କିନ୍ତୁ ମୁଁ ତୋତେ ଆଶୀର୍ବାଦ କରୁଛି, ସ୍ୱାମୀ ମରିଗଲେ ବି ତୁ ଯୁଗେ ଯୁଗେ ସଧବା ହବୁ। କଳିଯୁଗରେ ମୁଁ ହେବି ଜଗନ୍ନାଥ, ତୁ ହେବୁ ତୁଳସୀ, ମୋର ଅଙ୍ଗ ଲାଗି ହେବୁ, ମୋ ରତ୍ନ ପଲଙ୍କର ଶଯ୍ୟା ସଙ୍ଗିନୀ ହେବୁ। ଆଜ୍ଞା, ଜଗନ୍ନାଥ ହେଉଛନ୍ତି ତୁଳସୀ ପ୍ରିୟ। ସଦା ସର୍ବଦା ତୁଳସୀ ତାଙ୍କର ଶ୍ରୀଅଙ୍ଗରେ ଲାଗି ହୁଏ ଏବଂ ରାତ୍ରି ପହୁଡ଼ ବେଳେ ତୁଳସୀ ନ ପଡ଼ିଲେ ଜଗନ୍ନାଥଙ୍କୁ ନିଦ ହୁଏ ନା। ତାହେଲେ ତୁଳସୀ କ'ଣ ଜଗନ୍ନାଥଙ୍କର ସ୍ତ୍ରୀ? ଆଜ୍ଞା, ଖାଲି ଉଚ୍ଚିଷ୍ଟ ଖାଇଲେ, ଶଙ୍ଖା ବାଡ଼େଇଲେ, ପାଖରେ ଶୋଇଲେ କ'ଣ ସ୍ତ୍ରୀ ହେଇଯିବେ ଆଜ୍ଞା? ନାହିଁ। ସ୍ୱାମୀର ଔରସକୁ ଯିଏ ଗର୍ଭରେ ଧାରଣ କରେ ସିଏ ହେଉଛି ପ୍ରକୃତ ସ୍ତ୍ରୀ।
ଜଗନ୍ନାଥ ତ ବ୍ରହ୍ମ, ତାଙ୍କର ପୁଣି ଔରସ ଆସିଲା କୁଆଡ଼ୁ? ତାଙ୍କର ସ୍ତ୍ରୀ ଆସିଲା କୁଆଡ଼ୁ? ତାଙ୍କ ଔରସକୁ ଗର୍ଭରେ ଧାରଣ କରିବ କିଏ? ଇଏ ସଂସାର ଭିତରେ ଅଛି ଆଜ୍ଞା? ନାଇଁ ଆଜ୍ଞା, ସ୍ୱୟଂ ଜଗନ୍ନାଥ ନିଜେ ନାରୀ ହୁଅନ୍ତି, ନିଜେ ଗର୍ଭଧାରଣ କରନ୍ତି, ନିଜେ ସ୍ୱାମୀ ନିଜେ ସ୍ତ୍ରୀ। କେମିତି? ଭଗବାନ ରାମଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ବୁଦ୍ଧଙ୍କୁ ଜନ୍ମ ଦିଅନ୍ତି ଜଗନ୍ନାଥ, ନିଜେ ଗଣେଶକୁ ଜନ୍ମ ଦେଇ ଗଣେଶ ରୂପ ହୁଅନ୍ତି, ନିଜେ ହାତୀ ରୂପ ହୁଅନ୍ତି। ସେ ତ ସବୁ ନା। କୋଟି କୋଟି ରାମକୃଷ୍ଣ ଯାଙ୍ଗରୁ ଜାତ, ସେହି ପ୍ରଭୁ ଦାରୁ ବ୍ରହ୍ମ ପ୍ରଭୁ ଜଗନ୍ନାଥ।
ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ରାମ କୃଷ୍ଣ ବୁଦ୍ଧ ଯୀଶୁ ସମସ୍ତେ ତାଙ୍କରି ଠାରୁ ଉତ୍ପତ୍ତି, ତାଙ୍କରି ଠାରୁ ଜନ୍ମ ହୁଅନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ଆପଣମାନେ ଶ୍ରୀକ୍ଷେତ୍ରରେ ପଣ୍ଡାମାନଙ୍କୁ ପଚାରିକି ବୁଝିଦେବେ କ'ଣ ହୁଏ। ପ୍ରଭୁ ଜଗନ୍ନାଥ ନିଜେ ନାରୀ ବେଶରେ ସଜେଇ ହୁଅନ୍ତି। କୋଉ ନାରୀ? କିଏ ସିଏ? ନା ମା କୌଶଲ୍ୟା। କ'ଣ ମଧୁମାସ ଶୁକ୍ଳ ପକ୍ଷରେ ନବମୀ ତିଥି ଦିନ କୌଶଲ୍ୟା ହୋଇ ଜଗନ୍ନାଥ କରେ ଗର୍ଭଧାରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଦିନ ଦେବକୀ ହୋଇ ଜଗନ୍ନାଥ କରେ ଗର୍ଭଧାରଣ।
ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ, ଗୋବିନ୍ଦ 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 ଜୟ ରାଧେ ଗୋବିନ୍ଦ।
ମଧୁମାସ କହିଲେ ଚୈତ୍ର ମାସ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ମା କୌଶଲ୍ୟାଙ୍କ ରୂପ ଧାରଣ କରି ଗର୍ଭରେ ରାମଙ୍କୁ ସ୍ଥାନ ଦିଅନ୍ତି। ଆଜ୍ଞା, ଗର୍ଭଧାରଣ ଯିଏ କରନ୍ତି ମା ମାନେ, ସୁଖ ପ୍ରସବ ପାଇଁ ମା ମାନଙ୍କୁ ଔଷଧ ସେବନ କରିବାକୁ ଦିଆଯାଏ। ଠିକ୍ ସେମିତି ବୁଝିବେ ପଣ୍ଡାମାନଙ୍କ ନିକଟରୁ, ନବମୀ ତିଥିରେ ରାମଙ୍କୁ ଜନ୍ମ ଦେବା ପାଇଁ, ସୁଖ ପ୍ରସବ ପାଇବା ପାଇଁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଯେଉଁଟି ଫଳର ଭୋଗ ଦିଆଯାଏ, ଯେଉଁଟି ଫଳ ହେଉଛି ଏକ ଔଷଧୀୟ ଫଳ, ଯେଉଁ ଫଳ ସେବନ କଲେ ମା ମାନେ ସୁଖ ପ୍ରସବ କରନ୍ତି। ଆଉ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ମା ଦେବକୀଙ୍କର ରୂପ ଧାରଣ କରି ଜଗନ୍ନାଥ ନିଜେ ଭଗବାନ କୃଷ୍ଣଙ୍କୁ ଜନ୍ମ ଦିଅନ୍ତି ଏବଂ ତତ୍ପର ଦିନ ନିଜେ କୃଷ୍ଣ ବେଶରେ ସଜେଇ ହୁଅନ୍ତି। ଚୈତ୍ର ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ମହାପ୍ରଭୁ ଜଗନ୍ନାଥ ନିଜେ ରାମ ବେଶରେ, ରଘୁନାଥ ବେଶରେ ସଜେଇ ହୁଅନ୍ତି। ସୁତରାଂ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ସର୍ବମୟ କର୍ତ୍ତା। ସୃଷ୍ଟିର ସମସ୍ତ ଜୀବଜଗତ ତାଙ୍କରି ଠାରୁ ହିଁ ସୃଷ୍ଟି। ଗୋଟେ ଶ୍ଲୋକ ଆପଣମାନଙ୍କୁ କହୁଛି ଆଜ୍ଞା। ଏକପି ଦୁଗ୍ଧ ପ୍ରତିଭିନ୍ନ ଗାଭୀ ସୁବର୍ଣ୍ଣମେକಂ ଭିନ୍ନ ଅଳଙ୍କାର, ଏକପି ଶାସ୍ତ୍ର ବହୁ ଭିନ୍ନ ମତ, ଏକ ହି ବ୍ରହ୍ମ ପ୍ରତି ଭିନ୍ନ ରୂପମ। ଆଜ୍ଞା, ଗାଈ ଅନେକ ରଙ୍ଗର ହେଇପାରନ୍ତି ଆଜ୍ଞା, ନାଲି, ନେଳିଆ, କଳା, ଧଳା, କାଞ୍ଚିଆ, କିନ୍ତୁ କ୍ଷୀର ସମସ୍ତଙ୍କର ଧଳା ନା। ଆଉ ଶାସ୍ତ୍ର ଅନେକ ପ୍ରକାର ହେଇପାରେ, ମତ ଗୋଟିଏ ନା। ଆଉ ଠିକ୍ ସେମିତି ବ୍ରହ୍ମ ଏକ, ତାଙ୍କର ସ୍ୱରୂପ ହେଉଛି ଭିନ୍ନ। କେତେବେଳେ ସେ ନାରୀ, କେତେବେଳେ ସେ ପୁରୁଷ। ଜଗନ୍ନାଥ ଦାସ କହିନାହାନ୍ତି ଭାଗବତରେ, ନାରୀଙ୍କ ମଧ୍ୟେ ନାରୀ ମୁହିଁ, ପୁରୁଷେ ପୁରୁଷ ବୋଲାଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମନ୍ତେ ମୋର ବହୁ ରୂପ, ମୁଁ ନ ଜାଣଇ ମୋ ସ୍ୱରୂପ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଜୟ ହୋ।
ରାଧେ ଗୋବିନ୍ଦ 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 ପଦୁ ହେଉଛି ମକରନ୍ଦ।
ଆଜ୍ଞା, ଆମ ପୁରାଣ ଗଣ୍ଠିର ଗଣ୍ଠି ଥିଲା ମହାପ୍ରଭୁ ଜଗନ୍ନାଥ ପୁରୁଷ ନା ନାରୀ? ବଳରାମ ଦାସ ଲେଖିନାହାନ୍ତି ଗୋଟାଏ ପଦ, କ'ଣ? ଜଗନ୍ନାଥ ଯାହାଙ୍କୁ କହି ଅର୍ଦ୍ଧେ କଣ୍ଡିରା ଅର୍ଦ୍ଧେ କମାଇ।
ଜଗନ୍ନାଥ ଯାହାଙ୍କୁ କହି ଅଧେ କଣ୍ଡିରା ଅଧେ କମାଇ, ଜଗନ୍ନାଥ ଯାହାଙ୍କୁ କହି।
ସୁତରାଂ ଆମ ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ପୁରୁଷ, ସେ ନିଜେ ହେଉଛନ୍ତି ନାରୀ, ସେ ହେଉଛନ୍ତି ସର୍ବମୟ କର୍ତ୍ତା। ତମ ହି ବ୍ରହ୍ମୈବ ପରମ ଗୁରୁ ସାକ୍ଷାତ ମକ୍ଷରାଣ ମକାର ତାର ମନ୍ତ୍ରେ ସୁରାଜ୍ଞ ମନୁଭିଷ୍ୟ ମୁନିର୍ଭି ତଂ ଭୃଗୁ ନାରଦୋପି ପ୍ରହ୍ଲାଦ ଦାନବାନಂ ପଶୁବିଶ୍ଚ ସୁରଭି ତଂ ଭୃଗୁ ନାରଦୋପି ନାଗାନାଙ୍ଗ ମସୌନତ ସରୀସୃଦପି ଚ ସ୍ରୋତସାଂ ବିଶ୍ୱମୂର୍ତ୍ତେ। ସେ ହେଉଛନ୍ତି ବିଶ୍ୱମୂର୍ତ୍ତି ସ୍ୱୟଂ ବ୍ରହ୍ମ ନାରାୟଣ। ତାଙ୍କୁ ଲିଙ୍ଗ ଭେଦରେ କେବେ ବିଚାର କରାଯାଇପାରେ ନାହିଁ। ଆଜି ତ ଆମେ ପୁରାଣ ଗଣ୍ଠିକୁ ଖୋଲିଲୁ, ଏ ଚର୍ଚ୍ଚାରୁ ଆମେ ଶିଖିଲେ କ'ଣ? ଭଗବାନ ବ୍ରହ୍ମ ତାଙ୍କୁ କେବେ ବି ଲିଙ୍ଗ ଭେଦରେ ବିଚାର କରିବେ ନାହିଁ। ସେ ହେଉଛନ୍ତି ସର୍ବମୟ କର୍ତ୍ତା, ପୁରୁଷ ସେଇ, ନାରୀ ମଧ୍ୟ ସିଏ।